ହକୀ ଖେଳାଳି ଅଲିମ୍ପିଆନ ନମିତା ଟୋପୋଙ୍କୁ ବଣାଇ ଉପଖଣ୍ଡରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ରବିବାର ଦିନ ସକାଳ 8ଟାରେ ଲହୁଣୀପଡ଼ା ବ୍ଲକ ବଡ଼ପୁରୁଣା ପାଣି ହକୀ ପ୍ରଶିକ୍ଷଣ କେନ୍ଦ୍ରରେ ପହଞ୍ଚିଥିଲେ ଅଲିମ୍ପିଆନ ନମିତା ଟୋପୋ। ଧ୍ୟାନଚାନ୍ଦ ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ସୁଧୀର କୁମାର ଜେନାଙ୍କ ସହିତ ସମସ୍ତ ଖେଳାଳି ଏବଂ ପ୍ରଶିକ୍ଷକ ମୁଖ୍ୟ ଅତିଥିଙ୍କୁ ଫୁଲମାଳ ପିନ୍ଧାଇ, ପୁଷ୍ପଗୁଚ୍ଛ ଦେଇ, ପାରମ୍ପରିକ ବାଦ୍ୟ ନୃତ୍ୟରେ ସ୍ୱାଗତ କରି ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ମଞ୍ଚରେ ଉପସ୍ଥିତ ଗୁଡ଼ିଆଳି ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରି ତାଙ୍କ କ୍ରୀଡ଼ା ଜୀବନୀ ଏବଂ ଆମ ରାଜ୍ୟ ଏବଂ ଦେଶ ପାଇଁ ତାଙ୍କର କେତେ ଅବଦାନ ସେ ବିଷୟରେ ସମସ୍ତ ଖେଳାଳିଙ୍କୁ ଅବଗତ କରାଇଥିଲେ। ପରେ ଜିନ୍ଦଲ ଫାଉଣ୍ଡେସନ CSR film coordinator Padmacharan Das ମୁଖ୍ୟ ଅତିଥି ନମିତା ଟୋପୋଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ଉପସ୍ଥିତ ଖେଳାଳିମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ନମିତା ଟୋପୋ ମଧ୍ୟ ନିଜ କ୍ରୀଡ଼ା ଜୀବନୀ କେତେ ସଂଘର୍ଷମୟ ଥିଲା ସେ ବିଷୟରେ ଖେଳାଳିମାନଙ୍କୁ ଜଣାଇଥିଲେ ଏବଂ ସର୍ବଦା ନିଜ ମା ବାପା, ଭାଇ ଭଉଣୀ, ଗୁରୁ ଗୁରୁଜନଙ୍କର କଥା ମାନି ସମ୍ମାନ ଦେଇ ଚଳିବା, ଖେଳିବା ସହିତ ପାଠ ପଢ଼ିବାକୁ ଉପଦେଶ ଦେଇଥିଲେ। ଉପସ୍ଥିତ ସମସ୍ତ ଖେଳାଳିଙ୍କୁ ହକି ବାଡ଼ି ଧାରି ପଡ଼ିଆରେ କିଛି କୌଶଳ ଶିଖାଇଥିଲେ। ଏହି ଅବସରରେ ଉପସ୍ଥିତ 60 ଜଣ ଖେଳାଳିଙ୍କୁ ଜିନ୍ଦଲ ଫାଉଣ୍ଡେସନ ତରଫରୁ ସମସ୍ତ ହକି ଖେଳ ସରଞ୍ଜାମ ପ୍ରଦାନ କରାଯାଇଥିଲା। ଶେଷରେ ସୁଧୀର କୁମାର ଜେନା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।